ତ୍ରିଷାଙ୍କୁ ଡିଏମ୍କେ ନେତାଙ୍କ ବଡ଼ ଅଫର, 12 କୋଟିରେ ଡିଲ୍ ହେଲା ଫାଇନାଲ। ଏବେ କ'ଣ କରିବେ ଥାଲାପତି ବିଜୟ? ସିନେମା ଏବଂ ରାଜନୀତି, ଏ ଦୁଇଟି ଦୁନିଆର ସମ୍ପର୍କ ବହୁତ ପୁରୁଣା। କିନ୍ତୁ ଯେତେବେଳେ ଜଣେ ରାଜନେତା ଏବଂ ଜଣେ ସୁପରଷ୍ଟାରଙ୍କ ମଧ୍ୟରେ ଲଢ଼େଇ ଚାଲେ, ସେତେବେଳେ ପ୍ରତିଟି ମୁହୂର୍ତ୍ତ ଉପରେ ସମସ୍ତଙ୍କ ନଜର ରୁହେ। ତାମିଲନାଡୁ ରାଜନୀତିରେ ଏବେ ଦୁଇଟି ବଡ଼ ନାଁକୁ ନେଇ ଚର୍ଚ୍ଚା ଜୋର। ଜଣେ ହେଉଛନ୍ତି ଥାଲାପତି ବିଜୟ ଏବଂ ଅନ୍ୟ ଜଣେ ବିରୋଧୀ ନେତା ଉଦୟନିଧି ଷ୍ଟାଲିନ। କୁହାଯାଉଛି ଯେ ବିଜୟଙ୍କ ବାନ୍ଧବୀ ତ୍ରିଷାଙ୍କୁ ଉଦୟନିଧି ବଡ଼ ଅଫର ଦେଇଛନ୍ତି। କ'ଣ ଏହି ଅଫର? କାହିଁକି ଏ ଚର୍ଚ୍ଚା ଏବେ ସୋସିଆଲ ମିଡିଆରେ ନିଆଁ ଭଳି ବ୍ୟାପୁଛି? ଆସନ୍ତୁ ଜାଣିବା। ଦକ୍ଷିଣ ଭାରତୀୟ ସିନେମାର କୁଇନ୍ ତ୍ରିଷା କ୍ରିଷ୍ଣନ ଏବେ ପୁଣି ଥରେ ଖବରର ହେଡ୍ଲାଇନ୍ସରେ। କିନ୍ତୁ ଏଥର କୌଣସି ବିବାଦ ପାଇଁ ନୁହେଁ, ବରଂ ତାଙ୍କର ରଙ୍ଗୀନ କ୍ୟାରିୟରକୁ ନେଇ। ଖବର ଅନୁଯାୟୀ, ତାମିଲନାଡୁ ରାଜନୀତିର ଶକ୍ତିଶାଳୀ ଚେହେରା ତଥା ଅଭିନେତା ରାଜନେତା ଉଦୟନିଧି ଷ୍ଟାଲିନ ନିଜର ପ୍ରଡକ୍ସନ ହାଉସ୍ ରେଜ୍ ଜିଆଣ୍ଟ ମୁଭିଜ୍ ପକ୍ଷରୁ ତ୍ରିଷାଙ୍କୁ ଏକ ବଡ଼ ପ୍ରୋଜେକ୍ଟ ପାଇଁ ସାଇନ୍ କରିଛନ୍ତି। ଆଉ ଏଥିପାଇଁ ତାଙ୍କୁ 12 କୋଟି ଟଙ୍କା ଦିଆଯାଉଥିବାର କୁହାଯାଉଛି। ଯଦି ଏହା ସତ, ତେବେ ତ୍ରିଷା ଦକ୍ଷିଣ ଭାରତର ସବୁଠାରୁ ଅଧିକ ପାରିଶ୍ରମିକ ନେଉଥିବା ଅଭିନେତ୍ରୀଙ୍କ ତାଲିକାରେ ଶୀର୍ଷକୁ ଚାଲି ଆସିବେ। ଏହି ଖବରଟି ଏମିତି ଏକ ସମୟରେ ଆସିଛି, ଯେତେବେଳେ ସୁପରଷ୍ଟାର ବିଜୟ ଏବଂ ଡିଏମ୍କେ ସରକାରଙ୍କ ମଧ୍ୟରେ ରାଜନୈତିକ ଲଢ଼େଇ ଜୋର ଧରିଛି। ବିଜୟ ଏବଂ ତ୍ରିଷାଙ୍କ ଯୋଡ଼ିଙ୍କୁ ଦର୍ଶକ ବହୁତ ପସନ୍ଦ କରନ୍ତି। ନିକଟରେ ଲିଓ ଫିଲ୍ମରେ ଦୁହିଁଙ୍କୁ ଏକାଠି ଦେଖିବାକୁ ମିଳିଥିଲା। ଏବେ ବିଜୟ ନିଜର ଶେଷ ଫିଲ୍ମ ଥାଲାପତି 69 ପରେ ସମ୍ପୂର୍ଣ୍ଣ ଭାବରେ ରାଜନୀତିରେ ଫୋକସ୍ କରିଛନ୍ତି। ଏଭଳି ସ୍ଥିତିରେ ବିଜୟଙ୍କ ନିକଟତର ବୋଲାଉଥିବା ତ୍ରିଷାଙ୍କୁ ଷ୍ଟାଲିନଙ୍କ କ୍ୟାମ୍ପରୁ ଏତେ ବଡ଼ ଅଫର ମିଳିବା ଅନେକ ପ୍ରଶ୍ନବାଚୀ ବି ସୃଷ୍ଟି କରୁଛି। ସିନେମା ଦୁନିଆରେ 12 କୋଟି ଟଙ୍କା ଜଣେ ଅଭିନେତ୍ରୀଙ୍କ ପାଇଁ ବହୁତ ବଡ଼ ପ୍ୟାକେଜ୍। ତ୍ରିଷା ଏବେ ନିଜ କ୍ୟାରିୟରର ଦ୍ୱିତୀୟ ପାଳିରେ ବହୁତ ସଫଳ ହେଉଛନ୍ତି। କିନ୍ତୁ ଏହା ପଛରେ ରାଜନୈତିକ କାରଣ ଅଛି କି ନାହିଁ, ତାହା କେବଳ ସମୟ ହିଁ କହିବ। ଉଦୟନିଧି ଷ୍ଟାଲିନ କେବଳ ଜଣେ ନେତା ନୁହନ୍ତି, ସେ ତାମିଲ ଫିଲ୍ମ ଇଣ୍ଡଷ୍ଟ୍ରିର ଜଣେ ବଡ଼ ପ୍ରଯୋଜକ ଏବଂ ଡିଷ୍ଟ୍ରିବ୍ୟୁଟର ମଧ୍ୟ। ବିଜୟଙ୍କ ରାଜନୈତିକ ଦଳ ଟିଭିକେ ସିଧାସଳଖ ଡିଏମ୍କେ ସରକାରଙ୍କୁ ଟାର୍ଗେଟ କରୁଛି। ଚର୍ଚ୍ଚା ହେଉଛି କି ବିଜୟଙ୍କ ପ୍ରଭାବକୁ କମ୍ କରିବା ପାଇଁ କିମ୍ବା ତାଙ୍କ ସହିତ ଜଡ଼ିତ ବଡ଼ କଳାକାରମାନଙ୍କୁ ନିଜ ପଟକୁ ଆଣିବା ପାଇଁ ଏହା ଏକ ରଣନୀତି ବି ହୋଇପାରେ। ଯଦିଓ ଏନେଇ କୌଣସି ଆଧିକାରିକ ସ୍ପଷ୍ଟୀକରଣ ମିଳିନି, କିନ୍ତୁ ସୋସିଆଲ ମିଡିଆରେ ଏହାକୁ ନେଇ ଫ୍ୟାନ୍ସଙ୍କ ମଧ୍ୟରେ ଦୁଇଟି ମତ ଦେଖିବାକୁ ମିଳୁଛି। ତ୍ରିଷାଙ୍କ ହାତରେ ଏବେ ଅନେକ ବଡ଼ ପ୍ରୋଜେକ୍ଟ। ସେ କମଲ ହାସନଙ୍କର ଠଗ୍ ଲାଇଫ୍ ଏବଂ ଚିରଞ୍ଜୀବୀଙ୍କ ବିଶ୍ୱମ୍ବରା ଭଳି ବଡ଼ ବଜେଟ୍ ଫିଲ୍ମରେ କାମ କରୁଛନ୍ତି। ଆଉ ଏହି ସମୟରେ ଉଦୟନିଧିଙ୍କ ଅଫର ତାଙ୍କ କ୍ୟାରିୟରକୁ ଏକ ନୂଆ ଶୀର୍ଷରେ ପହଞ୍ଚାଇ ଦେଇଛି। ଟଲିଉଡରୁ କଲିଉଡ ପର୍ଯ୍ୟନ୍ତ ଏବେ କେବଳ ତ୍ରିଷାଙ୍କର 12 କୋଟି ଟଙ୍କାର ଚେକ୍କୁ ନେଇ ଚର୍ଚ୍ଚା। ତେବେ ତ୍ରିଷା ଏହି ଫିଲ୍ମରେ କାମ କରୁଛନ୍ତି କି ନାହିଁ ଏବଂ ଏହି ଅଫର ପଛରେ ପ୍ରକୃତ କାରଣ କ'ଣ, ତାହା ଖୁବ୍ ଶୀଘ୍ର ସ୍ପଷ୍ଟ ହେବ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ତାମିଲନାଡୁରେ ସିନେମା ଏବଂ ରାଜନୀତି ସବୁବେଳେ ଏକାଠି ଚାଲେ। ବିଜୟଙ୍କ ରାଜନୈତିକ ଲଢ଼େଇ ମଝିରେ ତ୍ରିଷାଙ୍କୁ ମିଳିଥିବା ଏହି ଅଫର ଏବେ ତାମିଲ ସିନେମା ବଜାରକୁ ବିଲକୁଲ ଗରମ କରିଦେଇଛି। Bureau report, Kanak digital.